ଫ୍ରେଣ୍ଡସ୍, ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ମୁଁ ଗୁଡୁ।
ମୁଁ ଗୁଡଲି।
ଆଜି ଆମେ ଯାଉଛୁ ଏଠି ଆମର ପାଖାପାଖି ଆମ ପାଖରୁ ପାଖାପାଖି 3 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର। ସେଇଠିକି ଯାଉଛୁ। ଦେନ୍ ତାପରେ ମୁଁ ଆସିକି ଯିବି ମୋର କଲେଜକୁ। ତ ଚାଲନ୍ତୁ ଦେଖିବା ଆଜିର। ଦେଖନ୍ତୁ, ଇଏ ଆଜି ଗୋଟେ ଆମର ଭଉଣୀଟେ ସଜବାଜ ହେଇକି ବାହାରିଲେଣି ଆଜି ପୂଜା କରିବା ପାଇଁ। ଟିକେ ବାହାରକୁ ଆସେ, ମୁହଁଟା ଟିକେ ଦେଖା, ଅନ୍ଧାର ହଉଛି ବା। ଆରେ, ଅନ୍ଧାର ହଉଛି, ଦେଖଉନୁ ମୁହଁଟା। ଦେଖନ୍ତୁ, ଇଏ ଆମର ଭଉଣୀଟେ ଆଉ ସିଏ ବର୍ତ୍ତମାନ ବାହାରୁଛନ୍ତି ତାଙ୍କର ଡ୍ୟୁଟି ଯିବା ପାଇଁ। ଆମେ ଯିବୁ ଏଠି ଓସ୍ତପୁର ତାରିଣୀ ମନ୍ଦିର। ଏବେ ଆମେ ବାହାରିଲୁ ଘରୁ, ବର୍ତ୍ତମାନ ବାହାରୁଛୁ। ବାପା ଆମର ଜଗିକି ଛିଡ଼ା ହେଇଛନ୍ତି ବିଦାୟ ଦେବା ପାଇଁ। ବାପା ତାଙ୍କ ବୋଉକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ବିଦାୟ ଦେବା ପାଇଁ ବାଟରେ ଜଗିକି ଛିଡ଼ା ହେଇଛନ୍ତି।
ଜଙ୍ଗଲ କରିଥିଲା ଏଇ ଗଛଟା, ହାତ ମାରିଦେଲେ ହୁଅନ୍ତାନି? ସେଗୁଡ଼ା ସବୁ ସଫା ହେଲେ ଟାଣିଲେ ପୁରା ରହିଗଲା, ନଇଁ ପାରୁନି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମେନ୍ ରୋଡ଼ ଉପରକୁ ବାହାରି ଆସିଛୁ। ଆମର ଗୁଡଲି ମ୍ୟାଡ଼ାମ୍ ଯେ ସେଠି କଇଁ ଫୁଲ ହୋଇଥିଲା, ତାକୁ ଦେଖିକି ତ କାନ୍ଦୁଛନ୍ତି। ଏଇଟା ଦେଖନ୍ତୁ ଆମର, ଦେଖନ୍ତୁ ଆମ ଗାଁ ନଦୀ, ଯେଉଁଠିକି କୁମ୍ଭୀର ବାହାରିଥିଲା। ଆପଣଙ୍କୁ ସେଟା ନାଇଟ୍ ଭ୍ୟୁ ମୁଁ ଦେଖେଇଥିଲି, ଏଇଟା ହେଉଛି ତାର ଡେ ଭ୍ୟୁ, ଆପଣ ଦେଖିପାରୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଆମର ଘର ପାଖରେ ଥିବା, ଘର ପାଖରୁ 4 କିଲୋମିଟର ଡିଷ୍ଟାନ୍ସରେ ଥିବା ସେ ଯେଉଁ ତାରିଣୀ ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ଏଇ ରୋଡ଼ରେ ଆମେ ଯିବା। ଏଇ ରୋଡ଼ରେ ଗଲା ପରେ ଆମେ ମନ୍ଦିର ପାଖରେ ପହଞ୍ଚିବା। ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ଆମେ ସେଠିକି ଯାଉଛେ ପୂଜା କରିବା ପାଇଁ। ଚାଲନ୍ତୁ, ମନ୍ଦିର ପାଖରେ ପହଞ୍ଚି। ଇଏ ହେଉଛି ସେ ତାରିଣୀ ମନ୍ଦିର ପାଖ ଆମର, ଯେଉଁଟାକି କଂସାର ପଞ୍ଚାୟତର ଓସ୍ତପୁର ଗ୍ରାମରେ ଯେଉଁ ତାରିଣୀ ମନ୍ଦିର ଅଛି, ଦେଖୁଛନ୍ତି। ଇଏ ହେଉଛି ସେ ତାରିଣୀ ମନ୍ଦିର। କିନ୍ତୁ ଦୁର୍ଭାଗ୍ୟ କାରଣ କ'ଣ କି ଆମେ ଆସିକି ତ ପହଞ୍ଚି ଯାଇଛୁ, କିନ୍ତୁ ବ୍ରାହ୍ମଣ ମାନେ ପୂଜକ ନନା ଯିଏ, ସେ ଆସିନାହାନ୍ତି। ଆଉ ବର୍ତ୍ତମାନ ଗୁଡୁଲି ଯାଇଥିଲେ ନମସ୍କାର ହେବା ପାଇଁ, କିନ୍ତୁ ମୋବାଇଲ ଭୁଲି ଯାଇଛନ୍ତି ତା ଭିତରେ। ଚାଲନ୍ତୁ ଦେଖିବା ଭିତରେ। ଇଏ ସେ ତାରିଣୀ ମନ୍ଦିର।
ଭଲ ଠାକୁରଙ୍କୁ ଦେଖୁ, ତାମାନେ ଠାକୁର ବସନ୍ତି ରହିଯିବା ପାଇଁ।
ଗୁଡୁଲି ତାଙ୍କ ମୋବାଇଲ ଛାଡ଼ି ଯାଇଥିଲେ ଏଠି, ନମସ୍କାର ହଉ ହଉ ମୋବାଇଲ ଛାଡ଼ି ଦେଇ ପଳେଇ ଯାଇଥିଲେ। ଏବେ ଚାଲନ୍ତୁ ଯିବା, ଏଇଠି ପାଖରେ ଆଉ ଗୋଟେ ଅଛି ମା ବୁଢ଼ୀ ଜାଗୁଳାଇ, ତାଙ୍କ ମନ୍ଦିର ଯିବା। ତାଙ୍କ ମନ୍ଦିର ଯାଇ ଦେଖିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଓସ୍ତପୁର ଗାଁର ମା ବୁଢ଼ୀ ଜାଗୁଳାଇ ମନ୍ଦିର। ଏ ହେଉଛି ସେଇ ମା ବୁଢ଼ୀ ଜାଗୁଳାଇ ମନ୍ଦିର। ଆମେ ଯାଇଥିଲୁ ପ୍ରଥମେ ତାରିଣୀ ମନ୍ଦିର। ଦେଖନ୍ତୁ, ଏଠି ବୁଢ଼ୀ ଜାଗୁଳାଇ ମନ୍ଦିରରେ ଭଗବାନ ହନୁମାନ ବି ଅଛନ୍ତି। କୁଟଲି ବର୍ତ୍ତମାନ ଭଗବାନଙ୍କୁ ନମସ୍କାର କରୁଛନ୍ତି। ଚାଲନ୍ତୁ ଦେଖିବା ଭିତରେ। ଇଏ ହେଉଛି ସେ ମନ୍ଦିର। ଆଖଣ୍ଡଳମଣି ବି ଅଛନ୍ତି। ତ ୟା ପରେ ଆମେ ଯିବୁ ବର୍ତ୍ତମାନ, ମୁଁ ମୋର ସ୍କୁଲକୁ ଯିବି, ପିଲାବେଳର ସ୍କୁଲକୁ ଯିବି, ଯେଉଁଠିକି ଗଣେଶ ପୂଜା ଅଛି। ଚାଲନ୍ତୁ ଆମେ ସେଠି ଦେଖିବା। ଫ୍ରେଣ୍ଡସ୍, ମୁଁ ଆସିକି ସ୍କୁଲ ପାଖରେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି। ଆପଣଙ୍କୁ ଯେଉଁ କହିଥିଲି ମୋର ସ୍କୁଲ, ଆମର ଚାଇଲ୍ଡହୁଡ଼ ସ୍କୁଲ, ମୁଁ ଯେଉଁଠୁ ଛୋଟବେଳୁ ପାଠ ପଢ଼ୁଥିଲି, ସରସ୍ୱତୀ ଶିଶୁ ମନ୍ଦିର। ଆଉ ମୁଁ ବର୍ତ୍ତମାନ ସେ ସ୍କୁଲ ପାଖରେ ପହଞ୍ଚି ଯାଇଛି, ସ୍କୁଲକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଆମର ପିଲା ବି କିଛି ଆସିଛନ୍ତି, ପ୍ଲସ୍ ସ୍କୁଲରେ ବୋଧେ ପୂଜା ଷ୍ଟାର୍ଟ ହେଇଗଲାଣି। ପିଲା କେହି ବାହାରେ ଦେଖାଯାଉନାହାନ୍ତି। ଭିତରକୁ ଯାଇକି ଦେଖିବା କ'ଣ ହେଉଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆସିକି ସ୍କୁଲ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣ ଦେଖୁଛନ୍ତି, ଏଇଟା ମୋର ସ୍କୁଲ, ଛୋଟବେଳର ସ୍କୁଲ। ତା ସାମ୍ନାରେ ଏଇଟା ହେଉଛି ଖେଳ ପଡ଼ିଆ। ଏବେ ତ ବର୍ଷା ଦିନ, ତ ସେଥିପାଇଁ ଟିକେ ଘାସ ଫାସ ହେଇଯାଇଛି। ଏବେ ଆଉ ଗୋଟେ ନୂଆ ଘର ବି ତିଆରି ହେଉଛି। ତା ସହିତ ଦେଖନ୍ତୁ, ଏଇଟା ଆମ ସ୍କୁଲ। ଏବେ ଯିବା ଭିତରକୁ, ପୂଜା ହେଉଛି ଆଜି ଗଣେଶ ପୂଜା। ମୁଁ ପ୍ରତ୍ୟେକ ପୂଜା ଆଉ ପ୍ରତ୍ୟେକ ଫଙ୍କସନ୍ରେ ସ୍କୁଲକୁ ବି ଆସେ। ଏବେ ଭିତରକୁ ଯିବା। ଆମର ଗୁରୁଜୀ ବସିଛନ୍ତି, ଗୁରୁଜୀଙ୍କ ସହିତ କଥା ହେବା। ବର୍ତ୍ତମାନ ଦେଖା କରିବା। ଇଏ ହେଉଛନ୍ତି ଆମର କୁଞ୍ଜ ଗୁରୁଜୀ। ବହୁତ ଦିନରୁ ଆମ ସ୍କୁଲରେ ଅଛନ୍ତି, ପିଲା ଛୋଟ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି। ତାଙ୍କ ପାଖରେ ବସିଛନ୍ତି ଆମର ଆଲୋକ ଗୁରୁଜୀ, ଇଏ ବି ଆମମାନଙ୍କୁ ପାଠ ପଢ଼େଇଛନ୍ତି। ବହୁତ ବହୁତ ଦିନରୁ ଆମ ସ୍କୁଲରେ ଅଛନ୍ତି। ଗୁରୁଜୀ, କିଛି କୁହନ୍ତୁ।
କ'ଣ କହିବି? କେଉଁ ବିଷୟରେ କହିବି?
ପିଲାଙ୍କୁ ପଢ଼େଇବା ପାଇଁ ତ ମୁଁ ଆସିଛି, ସ୍ୱାଭାବିକ କଥା। ବହୁତ ଦୂରରୁ ଆସୁଛି, କେବଳ ପିଲାଙ୍କୁ ପଢ଼ଉଛି, ଦଶମ ଶ୍ରେଣୀ ପିଲାଙ୍କୁ ପଢ଼ଉଛି। ଓଡ଼ିଆ ମୋର ଫେଭରାଇଟ୍ ସବଜେକ୍ଟ। ତେଣୁ ଯେତିକି ମୋ ସୀମିତ ଜ୍ଞାନ ଭିତରେ ମୁଁ ପାରିଛି ପିଲାମାନଙ୍କୁ ପଢ଼ଉଛି ଏବଂ ଯତ୍ପରୋନାସ୍ତି ମୁଁ ଚେଷ୍ଟା କରିଛି ପିଲାମାନେ କେମିତି ଭଲ ଭାବରେ ନମ୍ବର ରଖିବେ। ମୋର ଲକ୍ଷ୍ୟ ହେଉଛି ଗୋଟିଏ ଲକ୍ଷ୍ୟ ଏକମାତ୍ର, ପିଲା କେମିତି ଭଲ ନମ୍ବର ରଖିବେ, ସେଇ ହିଁ ଲକ୍ଷ୍ୟ। ଭଲ ହେଇକି ପଢ଼େଇବି, ଭଲ ନମ୍ବର ରଖିବି, ଏ ହେଉଛି ମୋର ଅନ୍ତରର କଥା ଇଏ।
ଗୁରୁଜୀ ଯାଉଛନ୍ତି। ବର୍ତ୍ତମାନ ଆମର ପୂଜା ହେଉଛି। ଆଜି ତ ପିଲାମାନଙ୍କୁ ଆଲାଉ ନାହିଁ, because COVID-19 ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ସେ ପାଣ୍ଡେମିକ୍ ସିଚୁଏସନ୍ରେ ବର୍ତ୍ତମାନ ଆଜି ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଲାଉ କରିନାହାନ୍ତି। ସେଥିପାଇଁ ପିଲାମାନଙ୍କୁ ଡକାଯାଇନି। ଓନ୍ଲି ଆମର ଟିଚର୍ସ ମାନେ ଆସୁଛନ୍ତି। ଯେହେତୁ ଆମେ ଓଲ୍ଡ ଷ୍ଟୁଡେଣ୍ଟ, ଆମର ଓଲ୍ଡ ଷ୍ଟୁଡେଣ୍ଟ ଭିତରେ ବି ମୁଁ ଏକା ଆସିଛି, ଆଉ ବି ଆମର କେହି ପିଲା ଆସନ୍ତି। ବର୍ତ୍ତମାନ ଗୁରୁମା ମାନେ ପୂଜାରେ ବସୁଛନ୍ତି। ଇଏ ଯିଏ ପୂଜା କରୁଛନ୍ତି, ସିଏ ଆମର ହେଉଛନ୍ତି ଦେବାଶିଷ ଗୁରୁଜୀ। ପୂଜା ହେଉଛି। ସେପଟେ ଯେଉଁଟା ଅଛି, ସେଟା ହେଉଛି ସାମ୍ନା ରୁମ୍ଟା ହେଉଛି ଅଫିସ୍ ରୁମ୍, ଆଉ ତା ପାଖଟା ହେଉଛି ଗୋଟେ କ୍ଲାସ୍ ରୁମ୍। ଇଏ ବି ଗୋଟେ କ୍ଲାସ୍ ରୁମ୍। ଦେଖନ୍ତୁ, ଏବେ ପୂଜା ହେଉଛି। ପୂଜା ସରି ଆସିଲାଣି, ବହୁତ ସମୟ ହେଲାଣି। ମୋର ଆକ୍ଚୁଆଲି ଆସି ପହଞ୍ଚିବା ବହୁତ ଲେଟ୍ ହେଲା। ଏବେ ଚାଲନ୍ତୁ ଉପରକୁ ଯିବା। ଏଇଟା ବର୍ତ୍ତମାନ କାମ ଚାଲିଛି। କ'ଣ କରିବା, ବହୁତ ଯେହେତୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ତ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କି ଯାହା କଲେକ୍ସନ୍ ହେଉଛି, ଗୁରୁଜୀ ଗୁରୁମା ତାଙ୍କର ଦରମା ନ ନେଇକି ବି ଆମର ଏଠି ସ୍କୁଲ କାର୍ଯ୍ୟରେ ଲଗାଉଛନ୍ତି। ଆଉ ଗୋଟେ ଗୁରୁମାଙ୍କ ସହିତ ଦେଖା ହେବା। ଗୁରୁମା ପ୍ରଣାମ। ଏଇଟା ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ଏଇଟା ପୂଜା ମଣ୍ଡପ। ସ୍କୁଲରେ ଆମ ସ୍କୁଲର ପ୍ରଥମ ହେଉଛି, ଯେତେବେଳେ ଆମର ସ୍କୁଲ ଖୋଲେ ସେତେବେଳେ ପ୍ରଥମେ ଆଗ ପୂଜା କରାଯାଏ। ସରସ୍ୱତୀ, ଭାରତ ମାତା ଏବଂ ଓମ୍କୁ ପୂଜା କରାଯାଏ। ଦେନ୍ ଆମର ପାଠପଢ଼ା ଆରମ୍ଭ କରାଯାଏ। ଗୁରୁମା ବସିକି ତାଙ୍କର କାମ କରୁଛନ୍ତି, କାଗଜପତ୍ର କାମ କରୁଛନ୍ତି। ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ଆମେ ବର୍ତ୍ତମାନ ବୁଲିବୁ, ଦେଖିବା କ୍ଲାସ୍ ରୁମ୍। ଇଏ ହେଉଛି ଆଉ ଗୋଟେ କ୍ଲାସ୍ ରୁମ୍, ଚାଲନ୍ତୁ ଦେଖିବା। ଏଇଟା ବି ଗୋଟେ କ୍ଲାସ୍ ରୁମ୍। ଟେବୁଲ୍ ଫେବୁଲ୍ ସବୁ ସାଇଜ୍ କରାହେଇଛି ପୂଜା ପାଇଁ। ଏବେ ଆଉ ଗୋଟେ କ୍ଲାସ୍ ରୁମ୍କୁ ଯିବା। ଇଏ ଆମର ଆଉ ଗୋଟେ କ୍ଲାସ୍ ରୁମ୍। ସବୁ ଏବେ ଟେବୁଲ୍ ବେଞ୍ଚ ବାହାର କରାହେଇଯାଇଛି because ପୂଜା ପାଇଁ। ଇଏ ବି ଆଉ ଗୋଟେ କ୍ଲାସ୍ ରୁମ୍, ପିଲା ବସିଛନ୍ତି। ଆଜି ବହୁତ ପିଲା, କମ୍ ପିଲା ଆସୁଛନ୍ତି କେବଳ।
ହଁ, ସଇଲା। ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ। ବୋଲ ବୋଲ ବୋଲିବ। କରଭଂ ତୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳଗଣ୍ଡ ସ୍ଥଳಂ ଦନ୍ତାଘାତ ବିଦାରି ରୁଧିରೈ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପଦଂ କାମୁଦମ୍। ରକ୍ତୋ ରକ୍ତାଙ୍ଗରାଗ ସୁଖ କୁସୁମମୃତ ସ୍କନ୍ଦିଳ ଚନ୍ଦ୍ରମୌଳି ନେତ୍ରେ ଯୁଦ୍ଧାସ୍ତବିର୍ଭମନକର ଚରଣ ବୀଜ ପୁରାଧିନାଶଂ ହସ୍ତାଗ୍ରାଗ୍ରୂପ ପାଶାଙ୍କୁଶ ଶରଦ ବରଦୋ ପନାଗଭ।
ପିଲାମାନେ ଏବେ ଖେଳୁଛନ୍ତି।
ଜାଗା ବହୁତ କମ୍ ହେଇଯାଉଛି, ଏଥର ଟିକେ ଅଧିକ ଜାଗା ଧୀରେ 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 ଆସିକି ଦେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। କିଛି ପିଲା ଦେଇକି ଯାଇସାରିଲେଣି। ବହୁତ ପିଲା ଦେଇକି ଯାଇସାରିଲେଣି, ଏବେ ଆଉ କିଛି ପିଲା ଦେଉଛନ୍ତି।
ବକ୍ରତୁଣ୍ଡାୟ।
ଇଏ ହେଉଛନ୍ତି ଆମର ଶ୍ରୀଧର ଗୁରୁଜୀ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଇଏ ହେଉଛନ୍ତି ଆମର ଉମେଶ ଦାସ, ଯିଏକି ଆମ ସ୍କୁଲର ସେକ୍ରେଟାରୀ ଅଛନ୍ତି। ଉନାନା ଉନାନା ଉନା ଭାଇ ନାମରେ ସେ ପରିଚିତ। ଇଏ ହେଉଛନ୍ତି ଆମର ବାବାଜୀ ସାର୍। ଇଏ ତ ଆମର ଆଲୋକ ଗୁରୁଜୀ, ଆପଣ ଦେଖିଥିଲେ। ବର୍ତ୍ତମାନ ପିଲାମାନେ ଦେଖନ୍ତୁ, ସବୁ ଲାଇନରେ ଛିଡ଼ା ହେଇଛନ୍ତି, ପୂଜାରେ ଧ୍ୟାନ ଦେଇଛନ୍ତି। ପୂଜା ଆକ୍ଚୁଆଲି ସରିଗଲାଣି, ବର୍ତ୍ତମାନ ହୋମ ହେଉଛି, ସେଥିପାଇଁ ସେମାନେ ଲାଇନରେ ଛିଡ଼ା ହେଇଛନ୍ତି। ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଛିଡ଼ା ବି ହେଇଛନ୍ତି। ବର୍ତ୍ତମାନ ପୂଜା ବି ହେଉଛି। ପୂଜା ସରି ଆସିଲାଣି, ହୋମ ବି ସରିଲାଣି। ଦେଖନ୍ତୁ, ଦେଖିପାରୁଛନ୍ତି, ହୋମ ସରି ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ପୂଜା। ଗୁରୁମା ମାନେ ସେଠି ବସିଛନ୍ତି, ଭୋଗ ପ୍ରିପାରେସନରେ ବି ଲାଗିଥିଲେ ଆଉ ଟିକେ ପୂର୍ବରୁ। ବର୍ତ୍ତମାନ ଭୋଗ ପ୍ରିପାରେସନ୍ ସରିଯାଇଛି। ଇଏ ହେଉଛନ୍ତି ଆମର ସିଦ୍ଧି ବିନାୟକ ପ୍ରଭୁ ଗଣେଶ।
ଓಂ ପୁଣ୍ୟାଂ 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 ଏବଂ ଅସ୍ତୁ ବିଜ୍ଞାପୟମୁଚ୍ୟତେ। ଗୋ ବ୍ରାହ୍ମଣଭ୍ୟ ଶୁଭଂ ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ଓಂ
ଇଏ ହେଉଛନ୍ତି ଆମର ନିବେଦିତା ଗୁରୁମା।
ଭାରତୀ ଦେବୀ ନାମ୍ନୀ କନ୍ୟାୟାଂ ତଥା ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ କର୍ମକର୍ତ୍ତା
ଗୁରୁମାମାନେ ସବୁ ବସିଛନ୍ତି। ଆମର ନୂଆ ଗୁରୁମା ବି କିଛି ଆସିଛନ୍ତି। ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ପିଲାମାନେ ଛିଡ଼ା ହେଇକି ପ୍ରଭୁଙ୍କୁ ଧ୍ୟାନର ସହିତ ଦେଖିପାରୁଛନ୍ତି ଆପଣ, ଧ୍ୟାନ କରୁଛନ୍ତି ଭଗବାନଙ୍କୁ ବିଦ୍ୟା ଦେବା ପାଇଁ, କାହିଁକିନା ବିଦ୍ୟାଦାତା ଗଣେଶ। ତ ଏଠି ବସିଛନ୍ତି ଆମର ସ୍କୁଲର ସେକ୍ରେଟାରୀ ପ୍ଲସ୍ କିଛି ଗେଷ୍ଟ ମାନେ ବି ଅଛନ୍ତି।
ଓಂ ସ୍ୱାହା ଦେଇ ପୁଣ୍ୟ ବହୁ। ଚାରିଥର ହେଇଗଲା। ହଁ, ତାପରେ ଚାରିଥର ଦେଇଛ, ତାପରେ ଚାରିଥର ତ ହଁ ଛଅ ସନ୍ଧ୍ୟା ସେ ଦିଥର ଯାଇଛି। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ବହୁପୁତ୍ରं च ଦେହି ମେ ଗଣନାୟକ। ଓಂ ଯଜ୍ଞପୁରୁଷାୟ ନମଃ, ଓಂ ବେଶାରୁଢ଼ାୟ ନମଃ, ଓಂ ବୈଶ୍ୱାନରାୟ ନମଃ, ଓಂ ନମେ ଅଗ୍ନି ଶ୍ରେଷ୍ଠକୃତେ ସ୍ୱାହା ଅଗ୍ନି ଶ୍ରେଷ୍ଠକୃତେ ଓಂ ଜବସଂଖ୍ୟେନ ଜେନ ଜନ ମନ୍ତ୍ରେଣ ତସ୍ୟ ତସ୍ୟ ଦେବତାୟ ଜୟ ଜୟ କାମନାଂ ଭୂତ ତସ୍ୟ ତସ୍ୟ ଦେବତାୟ ସା ସା ଦେବତାଂ ପ୍ରିୟତା ते ଦେବା ଶାନ୍ତିଦା ତୁଷ୍ଟିଦା ବରଦା ଭବନ୍ତୁ। ଫୁଲ ଔଷଧ ପକେଇ।
ଗଚ୍ଛ ଭଗବାନ ଅଗ୍ନି ସ୍ୱସ୍ଥାନେ କୁଣ୍ଡ ମଧ୍ୟସ୍ଥ ଉତ୍ତମାଦାୟ ଦେବୀ ଗୋ ଦେହି ପ୍ରସିଦ୍ଧମି। ଗଚ୍ଛ ଗଚ୍ଛ ସୁରକ୍ଷେତ୍ରଂ ସ୍ୱସ୍ଥାनं ପରମେଶ୍ୱର ଯତ୍ର ବ୍ରହ୍ମା ଦୟେ ଦେବୋ ତତ୍ର ଗଚ୍ଛ ହୁତାଶନା। ତତ୍ର ପଶ୍ୟ ପଦ୍ମ ପଛେ ଦଉ ଦଉ ଦେବତା ତ ଆମର ବିସର୍ଜନ ହବାର ନାହିଁ, ଆଉ କଣ ଅଛି?
ଆଜି ଆମ ସ୍କୁଲକୁ ବି ଆସିଛନ୍ତି କନକ ନ୍ୟୁଜ୍ର ଭାଇମାନେ ଆସିଛନ୍ତି। କନକ ନ୍ୟୁଜ୍ ଆପଣମାନେ ଜାଣିଛନ୍ତି। ତ ସେମାନେ ଆସିଛନ୍ତି ତାଙ୍କର ଲାଇଭ୍ ଟେଲିକାଷ୍ଟ ପାଇଁ। ଦେଖୁଛନ୍ତି ଆପଣ, ସେ ବର୍ତ୍ତମାନ କରୁଛନ୍ତି, ପିଲାମାନଙ୍କ ଠାରୁ ବି ତାଙ୍କର ରାୟ ନେଉଛନ୍ତି। ପୂଜା ସରିଯାଇଛି ଆମ ସ୍କୁଲରେ। ବର୍ତ୍ତମାନ ଆମର ଗୁରୁମାମାନେ, ଯେଉଁମାନେ ସକାଳୁ କିଛି ଖାଇନାହାନ୍ତି, ବହୁତ ପରିଶ୍ରମ କରିସାରିଲେଣି, ଗୁରୁମାମାନେ ଆଉ ଗୁରୁଜୀମାନେ ବସିକି ଖାଉଛନ୍ତି, ମାନେ ପ୍ରସାଦ ପାଉଛନ୍ତି। ପିଲାମାନେ ତ ପ୍ରସାଦ ପାଇକି ପଳେଇ ଯାଇସାରିଲେଣି। ଏବେ ଗୁରୁମାମାନେ ବସିକି ପ୍ରସାଦ ପାଉଛନ୍ତି। ଦେଖନ୍ତୁ, ଆଜି ତ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ପାଇଁ କୋଭିଡ଼-19ରେ କୌଣସି ବଡ଼ ଧରଣର ଭୋଜିଭାତ ହେଇପାରିନି। ନହେଲେ ଆମର ପ୍ରତିବର୍ଷ ସ୍କୁଲରେ ହୁଏ, ଯେଉଁଥିରେ କି ବହୁତ ଆମର ସ୍କୁଲରେ ଆରାଉଣ୍ଡ 500 ପିଲା ରୁହନ୍ତି। 500 ପିଲା ଭିତରୁ କୌଣସି ପିଲା ତ ଆଜି ଆଲାଉ ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ କୌଣସି ପିଲାଙ୍କୁ ଆଲାଉ କରାଯାଏ ନାହିଁ, ସେଥିପାଇଁ ପିଲା କେହି ଆସିନାହାନ୍ତି। ତ ଯେତିକି ପିଲା ସବୁ ଆସିଛନ୍ତି, ସେତିକି ପିଲାରେ ପୂଜା ତ ସରିଯାଇଛି। ବର୍ତ୍ତମାନ ସମୟ ହେଉଛି ଆମର ଘରକୁ ଫେରିବାର। ତ ବର୍ତ୍ତମାନ ସବୁ ଗୁରୁଜୀ ଗୁରୁମା ଗୋଟେ ଜାଗାରେ ଏକାଠି ହେଇଛନ୍ତି। ଆମେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଏ ଗୁରୁଜୀ ଗୁରୁମା ଛିଡ଼ା ହେଇଛନ୍ତି, ଶ୍ରୀଧର ଗୁରୁଜୀ, ନିବେଦିତା ଗୁରୁମା, ଜୟଶ୍ରୀ ଗୁରୁମା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ କୁଞ୍ଜ ଗୁରୁଜୀ ବି ଅଛନ୍ତି, ଆଲୋକ ଗୁରୁଜୀ ବି ଅଛନ୍ତି, ଗୁରୁଜୀ ବି ଅଛନ୍ତି, ଭାରତୀ ଗୁରୁମା। ଆଜି ତ ପୂଜା ସରିଯାଇଛି, ଏଇଟା ହେଉଛି ଶେଷ ସମୟ। ସବୁ ଗୁରୁମା ପଳେଇଲେଣି। ମୁଁ ବି ବର୍ତ୍ତମାନ ଘରକୁ ଫେରିବି, ଖାଇନି, ବହୁତ ଜୋରସେ ଭୋକ ହେଲାଣି। ତ ସକାଳୁ କିଛି ଖାଇନି, ପୁଣି ଖାଇବି। ଗଣେଶ।
ଲଗା ହେଇଛି। ପୂଜା ସରିଯାଇଛି। ଚାଲନ୍ତୁ, ଆମେ ଘରକୁ ଆଜି ପ୍ରତ୍ୟାବର୍ତ୍ତନ କରିବା ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ।